ଓକେ, ଦେଖାଗଲା ପିଲାମାନେ କ୍ଲାସ୍?
ଆଜ୍ଞା ସାର୍।
ଗୋଟେ ପଳେଇଗଲା। ଓକେ, ଚલો ଠିକ ଅଛି। ଓକେ, ଦେଖ ପିଲାମାନେ, ତ ଟିକେ ରିଭିଜନ କରିଦଉଛି, ତାପରେ ଯେତିକି କ୍ୱେଶ୍ଚନ ଅଛି କରେଇଦେବି, ଠିକ ଅଛି? ହଁ, ଛେଦକ ଛେଦିତାଂଶ ହେଲା। ଓକେ ପିଲାମାନେ?
ଆଜ୍ଞା।
ଓକେ, ମତେ କୁହ, ଛେଦକ କାହାର ଛେଦକ କହିଲ ପିଲାମାନେ? ପାରାଲାଲ ଷ୍ଟ୍ରେଟ ଲାଇନ ର ଛେଦକ। Okay man, wait, wait, I'm doing, I'm taking class, you go, go.
It's spicy.
It's spicy, drink water. Okay, you go to straight line. ଧରାଯାଉ ଦିଟା ଅଛି। Oh, you go to Happy Biscuit. ଧରାଯାଉ ମୁଁ କହିଲି ତିନିଟା ଷ୍ଟ୍ରେଟ ଲାଇନ ଥିବ। ଠିକ ଅଛି ପିଲାମାନେ। Okay, this is L1, this is L2, this is L1, L2, L3 ହେଲା। ଦିଟା ଲାଇନ କୁ ଯିଏ ଛେଦ କରିବ ପାରାଲାଲ ଲାଇନ କୁ, ତାକୁ ମୁଁ କଣ କହିଥିଲି ପିଲାମାନେ? ଇଏ ହେଲା ଛେଦକ, ତାକୁ ମୁଁ କହିବି ଟ୍ରାନ୍ସଭର୍ସାଲ T1। ଠିକ ଅଛି କି ନାହିଁ? ତ ୟାକୁ କଣ କହିବି ପିଲାମାନେ? ଇଏ ହବ ଛେଦକ, ଏଟା କହିବି ଧରାଯାଉ T1। ତ ୟାକୁ କହିବି ଛେଦକ। ଏବେ ସବୁ କମ୍ପ୍ଲିଟଲି କହିଦଉଛି, ବୁଝ। ୟାକୁ କହିବି ଧରାଯାଉ ଇଏ ଛେଦକ କହିବି, ଇଏ କହିବି T2 ହେଲା। ତ ୟାକୁ ବି ଛେଦକ କହିଲି T2 ହେଲା କି ନାହିଁ ପିଲାମାନେ? ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ଠିକ ଅଛି ପିଲାମାନେ? ଆରେ ବୁଝିଲା ନା ନାହିଁ ଅନ୍ତର୍ଜାମୀ?
ହଁ।
ଦିଟା ଷ୍ଟ୍ରେଟ ଲାଇନ ହବ, ନହେଲେ ତିନିଟା ଷ୍ଟ୍ରେଟ ଲାଇନ ହବ, ହେଲା କି ନାହିଁ? ତ ମତେ କୁହ ପିଲାମାନେ, ମୁଁ ଯଦି କହିବି ଏଇଟା ହେଲା ଏ ଆଉ ଇଏ ହେଲା ବି, ତାହେଲେ ଏଇଟାକୁ କଣ କହିବି? ଏଇଟାକୁ ଛେଦିତ ଅଂଶ, ଛେଦକର ଛେଦିତ ଅଂଶ, ଏଟା ହେଲା ଛେଦିତାଂଶ। ବୁଝିହେଲା କି ନାହିଁ? ଓଡିଆ ହବନି, ଛେଦିତାଂଶ।
ହଁ ସାର୍।
ଓକେ, ଏଟା ହେଲା ଛେଦିତାଂଶ। ଇଏ ବି ଗୋଟେ ଛେଦିତାଂଶ କି ନାହିଁ କୁହ? ଇଏ ହେଲା ଏକ ନମ୍ବର ଛେଦିତାଂଶ, ଇଏ ହେଲା ଦୁଇ ନମ୍ବର ଛେଦିତାଂଶ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତାପରେ ଆସିବା ତିନିଟା କେସରେ ଦେଖ ପିଲାମାନେ, ତାହେଲେ ମୁଁ ଯଦି କହିଲି ଏ ବି ସି, ତାହେଲେ ଡି ଇ ଏଫ, ମତେ କୁହ ଇଏ ଗୋଟେ ଛେଦିତାଂଶ କି ନାହିଁ କୁହ? ଇଏ ଗୋଟେ ଛେଦିତାଂଶ ନାହିଁ?
ଆଜ୍ଞା ସାର୍।
ସକାଳେ କହିଥିଲି। ଇଏ ଗୋଟେ ଛେଦିତାଂଶ କି ନାହିଁ? ଇଏ ଗୋଟେ ଛେଦିତାଂଶ କି ନାହିଁ? ଆଉ ଗୋଟେ ଦେଖ ବଡଟେ କି ନାହିଁ? ଆଉ ଇଏ ବଡଟେ କି ନାହିଁ?
ଏସି।
ହଁ କି ନାହିଁ?
ଆଜ୍ଞା ସାର୍।
ଏ ବି ବି ଛେଦିତାଂଶ, ବି ସି ବି ଛେଦିତାଂଶ। ଏ ବି କାହାର କାହାର ଛେଦିତାଂଶ? L1 ଆଉ L2 ର ଛେଦିତାଂଶ ହେଲା ଏ ବି। ବି ସି କାହାର ଛେଦିତାଂଶ? L2 ଆଉ L3 ର। ଏଟା ହେଲା L1 ଆଉ L2 ର। ବି ସି କାହାର ଛେଦିତାଂଶ ନା L2 ଆଉ L3 ର। ଆଉ ଏ ସି କାହାର ଛେଦିତାଂଶ? L1 ଆଉ L3 ର। Manu, please, I'm taking class. Please don't disturb. You go to grandma. You go to mama. Go mama. ବୋଉ ତାକୁ ନେଇଯା ତ। ବୁଝିଲା ନା ନାଇଁ ପିଲାମାନେ? ଓକେ, this is ଛେଦିତାଂଶ, this is also ଛେଦିତାଂଶ, ଏଟା ବି ଅଲସୋ ଛେଦିତାଂଶ। ସେଇଭଳିଆ ଇଏ ବି ଛେଦିତାଂଶ, ଇଏ ବି ଛେଦିତାଂଶ, ଛେଦିତାଂଶ। ହଁ କି ନାଇଁ ପିଲାମାନେ? ଓକେ।
ଆଜ୍ଞା ସାର୍।
ତାପରେ ଆଜି ସକାଳେ କହିଥିଲି କଣ ନା ଏ ବି ଆଉ ସି ଡି କଣ ଅନୁରୂପ ଛେଦିତାଂଶ। ହଁ କି ନାଇଁ? ଏ ବି ଆଉ ସି ଡି, ଏ ବି ଆଉ ଡି।
ଆଜ୍ଞା ସାର୍।
ବି ସି ଆଉ ଇ ଏଫ କଣ ଅନୁରୂପ ଛେଦିତାଂଶ କି ନାହିଁ?
ଅନୁରୂପ।
ତାପରେ କହିଥିଲି ଏ ସି ଆଉ ଡି ଏଫ ଅନୁରୂପ ଛେଦିତାଂଶ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତାପରେ ସକାଳେ ପଢେଇଥିଲି କଣ ନା ଏ ବି ବାଇ ଡି ଇ ଅନୁରୂପ ଛେଦିତାଂଶର ratio is equal to B C by E F is equal to A C by D F କି ନାହିଁ କୁହ? ଏଟା ପଢେଇଥିଲି କି ନାହିଁ କୁହ?
ଆଜ୍ଞା ସାର୍।
ପଢେଇଥିଲି। ତାପରେ କଣ କହିଥିଲି? ତାପରେ ମୁଁ କଣ କହିଥିଲି ପିଲାମାନେ? ଯଦି ଉପପାଦ୍ୟ 1 ପଢେଇଥିଲି, ରିଭିଜନ କରୁଛି 10 ମିନିଟ, ଧ୍ୟାନ ସେ ବସ। ଏ ବି ସି ଉପପାଦ୍ୟ ଅନୁସାରେ ଯଦି ମୁଁ ତୁମକୁ କହିଥିଲି ଇଏ ହେଲା ଏକ୍ସ ୱାଇ, ତ ଇଏ ହେଲା କଣ ଲେଖିପାରିବି? A x by B x is equal to A y by C y ଲେଖିଥିଲି କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତାହେଲେ ମତେ କୁହ, ଇଏ ଯଦି ତାର ମଝି ବିନ୍ଦୁ ହବ, ଏ ଏକ୍ସ ବାଇ ବି ଏକ୍ସ କେତେ ହବ? 1 କି ନାହିଁ? ମଝି ବିନ୍ଦୁ ହେଲେ ଇଏ ସମାନ ଏହା ସାଙ୍ଗରେ, ତ is equal to A y by C y ହେଇଗଲା କି ନାହିଁ ପିଲାମାନେ କୁହ? ତ ଏ Y is equal to C Y
ଆଜ୍ଞା।
ଆଜ୍ଞା ସାର୍।
ହେଇଗଲା କି ନାହିଁ? ତ ଏ ୱାଇ ଯଦି ସି ୱାଇ ହେଇଗଲା, ତାହେଲେ ମୁଁ ତୁମକୁ କଣ କହିଲି? ଯଦି ଇଏ ମଝି ବିନ୍ଦୁ ଅଛି, ତାକୁ ପାରାଲାଲ ଲାଇନ ଟାଣିବି, ଏ ଯୋଉ ପଏଣ୍ଟରେ ଛେଦ କରିବ ସିଏ ତାର ମଝି ବିନ୍ଦୁ ହବ କି ନାହିଁ? ବୁଝିଲା ନା ନାହିଁ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି ପିଲାମାନେ?
ଆଜ୍ଞା ସାର୍।
ପିଲାମାନେ ବୁଝିଲା ନା?
ଆଜ୍ଞା ସାର୍, ବୁଝିଗଲା।
ଓକେ, ତ ମୁଁ କଣ କହିଲି ନା ଯଦି ଗୋଟିଏ ସର୍କଲ ଅଛି, କୌଣସି ବି ପାରାଲାଲ ଲାଇନ ଟାଣିଲେ ଏକ୍ସ ଆଉ ୱାଇ, ଇଏ ଯଦି ତାର ମଝି ବିନ୍ଦୁ ହେଲା ଏକ୍ସ, ତାହେଲେ ଡେଫିନେଟଲି ୱାଇ ହବ ତାର ମଝି ବିନ୍ଦୁ।
ଆଜ୍ଞା।
ବୁଝିହେଲା ନା ନାହିଁ? ଓକେ।
ଆଜ୍ଞା ସାର୍।
ତ ଏବେ ମତେ କୁହ ପିଲାମାନେ, ଯଦି ମୁଁ ତୁମକୁ କହିଲି ଇଏ ହେଲା equation number A B C triangle, ଏଇଟାକୁ ଖିଚିଦେଲି, ଇଏ ହେଲା 2, ଇଏ ହେଲା 2, ଇଏ ଯଦି ହେଲା 5, ତାହେଲେ ମତେ କହିଲେ ଏ ସି କେତେ? ଆରେ ସାଙ୍ଗେ ସାଙ୍ଗେ କୁହ ରେ ଭାଇ।
ସାର୍, 5।
ହଁ, ଭେରି ଗୁଡ। ଇଏ ହବ 5, ଏସି ହବ କେତେ? 10 କି ନାହିଁ?
ମଝି ବିନ୍ଦୁ ହବ କି ନାହିଁ? ଇଏ ଯେ ତାର ମଝି ବିନ୍ଦୁ, ଇଏ ତାର ମଝି ବିନ୍ଦୁ ହବ କି ନାହିଁ?
ଫାଇଭ।
ହଁ କି ନାହିଁ? କଣ ତାର ମଝି ବିନ୍ଦୁ ହବ ନା? ଇଏ ଯଦି ତାର ମଝି ବିନ୍ଦୁ, ଏଇଟା ତାର ମଝି ବିନ୍ଦୁ, ତାହେଲେ ଇଏ ତାର ମଝି ବିନ୍ଦୁ ହବ।
ହଁ।
ଇଏ 5 ହେଲା, ଇଏ ହବ 5, ଟୋଟାଲ ହେଇଗଲା କି ନା 10? ହଁ କି ନାହିଁ? ତ ତାପରେ ଆଉ ଗୋଟେ କଣ ପଢେଇଥିଲି ନା ଏ ଏକ୍ସ, ଯଦି ଏଟା ଲେଖିଲି ଏକ୍ସ, ଏଟା ଲେଖିଲି Y, A X by B X, କାଲି କହିଥିଲି A Y by C Y is equal to X Y by B C ହବ କି ନାହିଁ? ଆଜି ସକାଳେ ପ୍ରୁଫ କରିଥିଲି ଦିଟା ଟ୍ରାଙ୍ଗଲ ବନେଇକି। ଏ ଏକ୍ସ ୱାଇ ଆଉ ହଉଛି ଏ ବି ସି ଟ୍ରାଙ୍ଗଲ ନେଇକି କହିଥିଲି କି ନାହିଁ, ସିମିଲାର ହବ ଦିଟା ଯାକ?
ଆଜ୍ଞା ସାର୍।
ହଁ, ତାହେଲେ ଇଏ ଯଦି ତାର ଅଧା, ତାହେଲେ ଇଏ ବି ତାର ଅଧା ହବ ମଝି ବିନ୍ଦୁ ହେଲେ। ଯଦି ଇଏ ହେଲା ଧରାଯାଉ ପି, ଇଏ ହବ 2P ହେଲା। ଏଇଠୁ କ୍ୱେଶ୍ଚିନ୍ ଆସିବ ହେଲା। ଏବେ ଯିବା ଆଜିର ପାଠକୁ ହେଲା। ଓକେ?
ଆଜ୍ଞା ସାର୍।
Okay, very good. ତ ଏବେ ଦେଖ, ତମେ ଆମେ ପଢିଥିଲେ କଣ ନା, ଯଦି ଦେଖ କଣ ହେଇପାରେ, ତିନିଟା ଜିନିଷ ଦେଖିଦିଅ, ପଟାପଟ ହେଇଯିବ। ଛେଦକ ଛେଦିତାଂଶ ଏଇଭଳିଆ ହେଇପାରିବ କି ନାହିଁ କୁହ?
ଆଜ୍ଞା sir.
This is L1, L1, L2, L3। ଇଏ ହେଲା ଟ୍ରାନ୍ସଭର୍ସ 1, ଟ୍ରାନ୍ସଭର୍ସ 2। ଏମାନେ କୋଉଠି ଛେଦ କରୁଛନ୍ତି? ବାହାରେ ହେଲା। ଠିକ ଅଛି। ମୁଁ ଯଦି ତାକୁ ଭିତରେ ଛେଦ କରିବି, ତାହେଲେ ମତେ କୁହ ପିଲାମାନେ, ଏମିତି ହବ କି ନାହିଁ କୁହ? ଦେଖ ପିଲାମାନେ, ଯଦି ଦୟାକରି ଲାଇନଟାକୁ ଟିକେ ଲିଭେଇଦବା। ଇଏ ହ୍ୟାଲୋ ପିଲାମାନେ, ଦେଖାଯାଉଛି ତ?
ଆଜ୍ଞା ସାର୍।
ଓକେ, ତ ମତେ କୁହ, ଏଇଟାକୁ ଯଦି ମୁଁ ଭିତରକୁ ଖିଚିବି ତାହେଲେ କଣ ହବ କହିଲ?
ଆଜ୍ଞା ସାର୍।
ୟାକୁ ଯଦି ଦି ଜଣ ଭିତରକୁ ଖିଚିବି, ମତେ କୁହ, ଏମାନେ ଏମିତି ଛେଦ କରିବେ କି ନାହିଁ କୁହ? ହ୍ୟାଲୋ, ତା ଭିତରେ ଛେଦ କରିବେ କି ନାହିଁ? ଦେଖାଯାଉଛି ନା ନାହିଁ? ଧରାଯାଉ ଦିଟାକୁ ପାଖକୁ ନେଇ ଆସିଲି, ସେ ଏମିତି ଛେଦ କରିବେ କି ନାହିଁ କୁହ? ଏଇ ପଏଣ୍ଟରେ ଛେଦ କରିପାରନ୍ତି କି ନାହିଁ? ହଁ କି ନାହିଁ ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍।
ତାପରେ ଯଦି ଏମିତି ହବ, ତିନିଟା ଲାଇନ ଆଉ ନଉଛି, ଭିତରକୁ ନଉଛି, ତାହେଲେ ଛେଦିତ ଏମିତି ଛେଦକ ଛେଦିତାଂଶ ହବ କି ନାହିଁ କୁହ? ଏ ବି, ତାକୁ ଯଦି ଲେଖିଲି ଏ ବି ସି, ତାକୁ ଲେଖିଲି ଡି ଇ ଏଫ, ଆଠରୁ ଆଉ କିଛି ନାହିଁ ହେଲା। ଠିକ ଅଛି। ଏ ହେଲା ବି, ଏ ହେଲା ସି, ଏ ହେଲା ଡି, ଇଏ ହେଲା ଇ, ଆଉ ଇଏ ହେଲା ଏଫ। ଏବେ ମତେ କୁହ ପିଲାମାନେ, ଏ ବି ର ଅନୁରୂପ ଛେଦିତାଂଶ ଡି କି ନାହିଁ? ଏ ବି ର ଡି କି ନାହିଁ? ବି ସି ର ଇ ଏଫ କି ନାହିଁ? ଏ ସି ର ଡି ଏଫ କି ନାହିଁ? ତ ସେମ୍ ଲେଖିପାରିବ କି ନାହିଁ? ଏଠି ବି ସେଇଆ, ଏ ବି ବାଇ ଡି ଇ, ସବୁ ଡାଇଗ୍ରାମ ଏଇଠି ହେଇଯିବ ହେଲା, is equal to B C by E F is equal to A C by D F ହେଇଗଲା କି ନାହିଁ କୁହ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ ଏଠି କହିଲି ବି ସେମିତି, ଏ ଏଟା ହେଲା ବି ସି, ଏ ହେଲା ଡି ଇ ଏଫ, ତ ଏଠି ବି ସେଇ ଲେଖିପାରିବ, ଏ ବି ବାଇ ଅନୁରୂପ ଛେଦିତାଂଶ ତାର କିଏ? ଏ ବି ର ଅନୁରୂପ ଛେଦିତାଂଶ କିଏ? ଇଏ ହେଲା ଟ୍ରାନ୍ସଭର୍ସ T1, ଏଟା ହେଲା T2। A B, very good.
Sir, D.
A B by D E is equal to B C by କଣ ହବ? E F.
B C by E F.
Is equal to A C by କଣ ହବ? ଡି ଏଫ କି ନାହିଁ? ସେମ୍ ହବ ୟା କେସରେ।
ଆଜ୍ଞା ସାର୍।
ବୁଝିଲା? ଏତିକି ଲେଖିବା ବୁଝିଗଲ? ବୁଝିଲେ ତୁମର କ୍ୱେଶ୍ଚନ ହେଇଯିବ। ଓକେ?
ଆଜ୍ଞା ସାର୍।
ତ ତୁମର ଏଇଠୁ କୋଉ କ୍ୱେଶ୍ଚନ ଆସିବ ନା, ଏଇ କ୍ୱେଶ୍ଚନ ସିଓର ଆସିବ ଅବଜେକ୍ଟିଭରେ 1 ମାର୍କ। ଆଉ ଯୋଉ ଦିଟା କ୍ୱେଶ୍ଚନ ଆସିବ, ଏବେ ମୁଁ ସଲ୍ଭ କରିଦଉଛି, ତୁମର ସେଇଠୁ ଆସିବ ହେଲା। ଠିକ ଅଛି? ଓକେ?
ଆଜ୍ଞା ସାର୍।
ହଁ, ଓକେ, ଯିବା।
ଆଜ୍ଞା।
ପିଲାମାନେ, ଓକେ, ଟିକେ ପ୍ରମାଣ କରିବା।
ଆଜ୍ଞା ସାର୍।
ତାପରେ ବୁଝିବା। ଏବେ ଟିକେ ପ୍ରମାଣ କରିବା, ତାପରେ ବୁଝିବା। ଠିକ ଅଛି? ଓକେ, ମତେ କୁହ, ଏଇଟା ଲାଇନ ଦେଖିଲ କି ନାହିଁ? ସ୍କ୍ରିନଶଟ ନେଇଯିବ। ଠିକ ଅଛି?
ଆଜ୍ଞା ସାର୍।
ଓକେ, ତ ଇଏ ହେଇଗଲା ମୋର ଛେଦକ, ବଡ ବଡ ଦେଖାଯାଉଛି ତ? ଓକେ ପିଲାମାନେ?
ଆଜ୍ଞା ସାର୍।
ଇଏ ହେଲା ଏ, ଇଏ ହେଲା, ଇଏ ପଳେଇଗଲା କି ଅନ୍ତର୍ଯାମୀ?
ସାର୍, ଅଛି।
ବି ଅନ୍ତର୍ଯାମୀ ଇ ଏଫ। ଓକେ, ଠିକ ଅଛି। ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ତ ମତେ କୁହ, ଯଦି ତୁମକୁ କହିଲେ ପ୍ରୁଫ କରିବା ପାଇଁ, ତମେ କେମିତି କରିବ ନା, ବ୍ଲୁ କଲରର ଏଇଠି ଯୋଡ଼ି ଦଉଛି ହେଲା। କିଛି ଅସୁବିଧା ଅଛି? ଯୋଡ଼ିଦେଲି।
ଆଜ୍ଞା ସାର୍।
ଓକେ। ତ ଏ ଏଫ କୁ ଯୋଡ଼ିଦେଲି, ଠିକ ଅଛି। ଏବେ ମତେ କୁହ, ମତେ ଏଇଟା ଗୋଟେ ଟ୍ରାଙ୍ଗଲ ମିଳିଲା କି ନାହିଁ କୁହ?
ଆଜ୍ଞା ସାର୍।
ଯାହାର ମୁଁ ଧରାଯାଉ ନାଁ ଲେଖିଦେଲି, ଏଇଠି ଲେଖିଦେଲି ଏକ୍ସ। ତ ମତେ କୁହ, ଏ ଏକ୍ସ ବାଇ ଏକ୍ସ ଏଫ କଣ ହବ ଉପପାଦ 1 ଅନୁସାରେ? This by this is equal to this by this ହବ କି ନାହିଁ?
ଆଜ୍ଞା ସାର୍।
ଲେଖିପାରିବି ଏ ବି ବାଇ ବି ସି?
ଆଜ୍ଞା ସାର୍, ଏ ବି ବି।
ଓକେ, ବୁଝିଲା କି ନାହିଁ? କୋଉ ଟ୍ରାଙ୍ଗଲ ଲେଖିଲି ନା ଏ ଏଫ ସି ଟ୍ରାଙ୍ଗଲ ରେ ଲେଖିପାରିଲି।
ଭଲ କି ଦେଖ, AFC triangle ରେ ଇଏ ତାକୁ ପାରାଲାଲ ଅଛି କି ନାହିଁ? ତ ମୁଁ ଲେଖିବି AX by XF is equal to AB by BC ହବ କି ନାହିଁ?
ଆଜ୍ଞା ସାର୍।
Very good. ତାପରେ ମତେ କୁହ, AFD triangle ଦେଖିବା ଯାଉଛି, This by this is equal to this by this ହବ କି ନାହିଁ ଉପପାଦ୍ୟ 1 ଅନୁସାରେ?
ଆଜ୍ଞା ସାର୍।
ହବ କି ନାହିଁ? ହବ? ହଁ, ହବ ନା ନାହିଁ? ହ୍ୟାଲୋ, ତାହେଲେ ମୁଁ ଲେଖିଲି କୋଉ ଟ୍ରାଙ୍ଗଲ ରେ ନା କୋଉ ଟ୍ରାଙ୍ଗଲ ନେଲି? AFD triangle ନେଲି। ତ ସେଠି ଲେଖିଲି AX by XF। କଣ ଲେଖିବି ପିଲାମାନେ?
D
X X F D by
EC.
D by F E, EF। ହଁ କି ନାହିଁ? ଓକେ, ହଁ କି ନାହିଁ? ଆରେ, ଏଇଟା D E by F E ନୁହଁ କି? ଏଇ ଟ୍ରାଙ୍ଗଲଟା ଦେଖୁନ ତ। This by this, this by this is equal to ଏପଟରୁ ଆସିବ ନା, this by this।
E F. ଆଜ୍ଞା ସାର୍।
ହେଲା କି ନାହିଁ? ଏବେ ମତେ କୁହ, x by XF ଦି ଜଣଙ୍କର ସମାନ ଅଛି କି ନାହିଁ? ତାହେଲେ ମତେ କୁହ, AB by BC is equal to DE by EF ହେଲା କି ନାହିଁ?
ଆଜ୍ଞା ସାର୍।
AB ହେଲା ୟାର ଅନୁରୂପ ଛେଦିତାଂଶ, ତା by BC is equal to this is equal to DE by EF ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ହେଲା ନା ନାଇଁ? ତ ତାକୁ ଟିକେ ସଜେଇଦେଲି କଣ, AB by DE ଟାକୁ ତା ତଳକୁ ନେଇ ଆଇଲି, ହେଲା?
D
DE is equal to BC by EF ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ତାହେଲେ ମତେ କୁହ, AB by DE କଣ? This is AB by DE ଅନୁରୂପ ଛେଦିତାଂଶର ratio is equal to BC by EF ହେଲା କି ନାହିଁ କୁହ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ।
ବୁଝିଗଲି।
ଓକେ।
ସାର୍।
କୁହ।
ହ୍ୟାଲୋ।
ହଁ, କହ।
ମତେ ସେ ଏକ୍ସ ଏଫ ରୁ ଦେବେ।
AFC triangle ଦେଖ, ଏଇଟା AFC triangle କି ନାହିଁ? ହଁ କି ନାହିଁ?
ହଁ।
ତାହେଲେ ମତେ କହ, ଏଇଟା ଯଦି ପାରାଲାଲ ଲାଇନ ହବ, AX by XF is equal to AB by BC ଲେଖିପାରିବି କି ନାହିଁ କହ? ଉପପାଦ୍ୟ 1 ଲେଖି ହବ?
ହଁ। ହଁ ସାର୍।
ତାପରେ କହ, ଉପପାଦ୍ୟ 1 ପକେଇଲେ ADF ରେ ତ AX by XF is equal to E by E ଲେଖିପାରିବି କି ନାହିଁ? AX by XF ଦି ଜଣଙ୍କର ସମାନ ଦିଟା ଟ୍ରାଙ୍ଗେଲ ର, ହଁ କି ନାହିଁ? ତାପରେ ସମାନ କରିଦେଲି, ପାଇଗଲି ଆନ୍ସର। କିଏ ବୁଝିପାରିଲାନି କୁହ? ଅନୁରୂପ ଛେଦିତାଂଶର ରେସିଓ ବୁଝିଲ ନା ନାହିଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ଇଏ ହେଲା କଣ ନା କ୍ରସ୍ କରିଥିବ ଯଦି, ଠିକ ଅଛି କି ନାହିଁ? ତାପରେ ଯଦି କ୍ରସ୍ କରିନଥିବ, ଆଜି ବୁଝେଇଥିଲି, ଆଉ ଥରେ ବୁଝେଇ ଦଉଛି, ଟିକେ ଭଲ ଲାଗି ବୁଝ। ଦେଖ, ଏ ତିନିଟା ଲାଇନ ଦେଖାଗଲା କି ନାହିଁ ପିଲାମାନେ? ଇଏ କ୍ରସ୍ କରିନି, ଇଏ କ୍ରସ୍ କରିନି, ତ ମୁଁ ଏଇଟାକୁ ଜଏନ୍ କରିଦେଲି, ହେଲା?
ଆଜ୍ଞା ସାର୍।
A B C D E F ହେଲା। ଓକେ, ମତେ କୁହ, ଏଇ ଟ୍ରାଙ୍ଗଲ ରେ ମୁଁ ଯଦି ପକେଇଲି କଣ ଲେଖିପାରିବି? AB by BC is equal to କଣ ଲେଖିବି? AG by GF, ହଁ କି ନାହିଁ?
ଆଜ୍ଞା।
ଆରେ, ଉପପାଦ୍ୟ 1 ପକାଅ ରେ ଭାଇ, ହଁ କି ନାହିଁ? This by this is equal to this by this ହବ କି ନାହିଁ?
ଆଜ୍ଞା sir.
Okay, very good.
GF.
ତାପରେ ମତେ କୁହ, ଇଏ ଟ୍ରାଙ୍ଗଲ ରେ ଯଦି ପକେଇବି ତ this by this is equal to this by this ହବ କି ନାହିଁ?
ଆଜ୍ଞା ସାର୍।
ତ AG by GF କଣ ହବ ନା DE
AG
F.
by EF ହବ କି ନାହିଁ?
EF।
ତାକୁ ହଟେଇ ଦିଅ।
ହଁ।
ତ AB by DE is equal to କେତେ ହେଲା? BC by EF ହେଲା କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତ AB by DE, BC by EF, ତ ବୁଝିଲ କି ନାହିଁ?
AB
ଆଜ୍ଞା ସାର୍।
ହଁ, ଏପଟରେ ହେଲେ AB by D is equal to BC by EF କରିପାରିବ କି ନାହିଁ? ହଁ।
ଆଜ୍ଞା।
ଓଲଟା ଦେଲେ ବି କରିବାକୁ ଚେଷ୍ଟା କରିବ, କିଛି ଅସୁବିଧା ନାହିଁ। ଏ ଦିଟା ଅଛି ପରା, ମୁଁ କହିଲି ନା, ଏମିତି ହିଁ ହେଇପାରିବ। ଗୋଟେ କଣ ଛେଦ କରିନି, ଆଉ ଗୋଟେ ଏମିତି ଛେଦ କରିଥିବ, ନହେଲେ ଏମିତି ଛେଦ କରିଥିବ। ଏଠି ମୁଁ AF କୁ ଯୋଡ଼ିକି କରିଦେଲି, ଏଠି ବି ତମେ AF କୁ ଯୋଡ଼ିକି କରିପାରିବ, କିଛି ଅସୁବିଧା ନାହିଁ, ହେଲା? ଓକେ।
ସାର୍, ହଁ।
ଏଠି AF କୁ ଯୋଡ଼ି ଦିଅ, ସ୍କ୍ରିନଶଟ ନିଅ, ଏଠି AF ଯୋଡ଼ି ଦିଅ, ଲେଖ AE by FE is equal to FE by CD। ତାପରେ ଏଇ ଯୋଉ ବଡ ଟ୍ରାଙ୍ଗଲ ହେଲା, ସେଠି ଟ୍ରାଏ କରିବ, ହେଇଯିବ, ହେଲା? ଏଇଟା ମତେ କରିକି ଦେଖେଇବ, ହେଲା ନା କରିଦେବି? ଏଇଟା ତଳ ଛେଦ କଲା ନା, ଏବେ କଲି। ତଳ ଛେଦ କଲା।
ସାର୍, କରିବୁ ଆମେ।
ତମେ ଚେଷ୍ଟା କର, ଏଇଟା ଇଜି ଅଛି। ଏଫ କୁ ଜଏନ୍ କରିଦିଅ, ହେଲା? ତ ତମକୁ ଏଇ ଗୋଟେ ଟ୍ରାଙ୍ଗଲ ମିଳିଲା, ହଁ କି ନାହିଁ? ହ୍ୟାଲୋ, ଚେଷ୍ଟା କର।
ଆଜ୍ଞା ସାର୍।
ହେଲା, ଇଏ ଗୋଟେ ଟ୍ରାଙ୍ଗଲ ମିଳିଲା, ଦେଖ, ଏଇ ଗୋଟେ ଟ୍ରାଙ୍ଗଲ ମିଳିଲା, ତ ଏଠୁ ପାଇବ AE by FE ପାଇବ।
ହଁ ସାର୍।
ଆଉ ଗୋଟେ ଟ୍ରାଙ୍ଗଲ କୋଉଟା ମିଳିଲା? ଆଜି କରିକି ଦେଖେଇବ, ହେଲା? ଇଏ ଗୋଟେ ଟ୍ରାଙ୍ଗଲ ମିଳିଲା, ଦେଖିବ, କରିଦବ, ଆରାମସେ ଆନ୍ସର ଆସିବ। ଏଟା ହୋମୱାର୍କ କରିକି ମତେ ଦବ, ହେଲା? ତ ଏଇ ତିନିଟା ଡାଇଗ୍ରାମ ଟ୍ରୁ, ଆଉ ତୃତୀୟ ଡାଇଗ୍ରାମ ନାହିଁ ତମର ଛେଦକ ଛେଦିତାଂଶରେ, ବୁଝିଲା ନା ନାଇଁ?
ତ ମୁଁ ଏଇଟା କରିଦେଲି, ଏଇଟା କରିଦେଲି, ତୁମକୁ ଏଇଟା ହୋମୱାର୍କ ଦେଲି, ତମେ ଖାଲି ଏଫ ଟା ଡ୍ର କରିକି ଆଜି କରିବ, ହେଲା? ସ୍କ୍ରିନଶଟ ନିଅ, ସ୍କ୍ରିନଶଟ ନେଲ?
ଆଜ୍ଞା ସାର୍।
ଏଇଟା ଦବ ହୋମୱାର୍କ କରିକି, ଆଁ? ତାହେଲେ କ୍ଲିୟର ହବ କନସେପ୍ଟ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ କନସେପ୍ଟ ସବୁ କହିଦେଲି ନା ନାଇଁ ପିଲାମାନେ? ହୁଁ?
ଆଜ୍ଞା ସାର୍।
ଓକେ, ଆସ ଏବେ। ସୁଶ୍ରୀ ଅନ୍ତର୍ଜାମୀ ଅଛି ନାଇଁ, ଇଏ ପଳେଇଲା। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ, ଭିଡିଓ ଦେଖିବେ। ଆଉ ମୁଁ ଆଉ ସମୟ କେତେ ଦେବି? ତ ଚାଲ ତୁମର କ୍ୱେଶ୍ଚନ କୁ, 3 ନମ୍ବର କ୍ୱେଶ୍ଚନ କୁ ଚାଲ। କ୍ୱେଶ୍ଚନ ନମ୍ବର 3, ଆଉ ସବୁ କ୍ୱେଶ୍ଚନ ହେଇଯିବ, ହେଲା? କ୍ୱେଶ୍ଚନ ନମ୍ବର 3 କୁ ଚାଲ। ଠିକ ଅଛି କି ନାହିଁ ପିଲାମାନେ? ସେ କହିଛି ଯଦି ପାରାଲାଲ ଲାଇନ ଏମିତି ଦେଇଛି, କଣ କେମିତି ଦେଇଛି ନା ଏମିତି ଦେଇଛି, ଟ୍ରାନ୍ସଭର୍ସାଲ ଛେଦ କରିନାହାନ୍ତି। ଗୋଟେ ମିନିଟ। ଓକେ ପିଲାମାନେ, ଦେଖାଯାଉଛି? କୁଆଡେ ଗଲା? ଓକେ, ଦେଖାଯାଉଛି? ହ୍ୟାଲୋ, ଇଏ ହେଲା ଏ ବି ସି, ଇଏ ହେଲା ଡି ଇ ଏଫ। ଓକେ, ଯଦି ଛେଦ କରିନାହାନ୍ତି ତାହେଲେ ଆଙ୍କ ରିଲେସନ କଣ ହବ? BE is equal to କଣ ହବ ନା AD plus B, sorry, CF by 2 ହବ କି ନାହିଁ? ଡାଇରେକ୍ଟ କ୍ୱେଶ୍ଚନ ପଚାରିବ ଯଦି ତମେ ଡାଇରେକ୍ଟ ଫର୍ମୁଲା ମନେ ରଖ। ଓକେ, ହ୍ୟାଲୋ, ସବୁ ତ ମୋବାଇଲ ଛାଡ଼ିଦବ ଆଉ ଅନ୍ତର୍ଜାମ ଗଲା, ସେ ଆସିବ ପଛରେ। ଓକେ, ଏ ବି ଧରାଯାଉ ମୁଁ କହିଲି ଏଟା ହେଲା ଏକ୍ସ, ଏଟା ହେଲା ୱାଇ, ଇଏ ହେଲା ଜେଡ୍, ତାହେଲେ ମଝିଟା କେତେ ହବ? Z is equal to x plus y by 2 ହେଲା। ବୁଝିଲା ନା ନା? ଡାଇରେକ୍ଟ ଆନ୍ସର ଆସିବ, ହେଲା? ହେଲା, ଓକେ।
ଆଜ୍ଞା ସାର୍।
ଯଦି ଛେଦ କରିଥିବ, ଠିକ ଅଛି କି ନା? ଏଇଟା ସେ ତମକୁ କହିଥିବ ଏଇଟା ମିଡ ପଏଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ନା ଇଏ କହିଥିବ ତାର ମଝି ବିନ୍ଦୁ। ଓକେ, ସେ କଣ କହିଥିବ ନା AB is equal to BC, ଏଇଟା ହଉଛି କଣ୍ଡିସନ। ଯଦି ଦେଇଥିବ ତାହେଲେ ହବ। ଓକେ, ତାପରେ କଣ ଆସିଲା ପିଲାମାନେ ଦେଖ, ଏଇଟା ଭଲ କି ବୁଝ। ଷ୍ଟ୍ରେଟ ଲାଇନ ଅଛି, ହେଲା କି ନାହିଁ? ଏଇ ଗୋଟେ ଷ୍ଟ୍ରେଟ ଲାଇନ, ଗୋଟେ ଷ୍ଟ୍ରେଟ ଲାଇନ, ଗୋଟେ ଷ୍ଟ୍ରେଟ ଲାଇନ, ଦିଟା। ସେମାନେ କଣ କରିଥିବେ ନା ଯଦି ମଝିରେ ତାଙ୍କୁ ଛେଦ କରିଥିବ, ତା ଭିତରେ ଛେଦ କରିଥିବ, ହେଲା? ଓକେ, this is a. ଆରେ ଭାଇ, ତୁ ତ ନେଟ୍ ସାରିଦେବୁ ଟୁ ଟୁ କଲେ ମୁଁ କଣ କରିବି? ହ୍ୟାଲୋ, ଠିକ ଅଛି ନା?
ଆଜ୍ଞା ସାର୍।
ଓକେ, ତ ଏଇଟା ଦେଖ, ଏ ବି ସି ଡି ଇ ଏଫ, ଯଦି ଏମିତି କଲା, କ୍ରସ୍ କରିଥିବ, ତାହେଲେ ତମର ଯୋଉ ବି ଇ ଟା ହବ, ମଝିରେ ଯିଏ ଅଛି ସେ କଣ ହବ ପିଲାମାନେ? ଏଇ ଦିଟା ପ୍ରୁଫ ଅଛି, ଭଲ କି ବୁଝିବ, ହେଲା? BE is equal to କଣ ହବ? CF minus AD, CF minus AD, ଏଟା ଡେଫିନେଟ ଆସିବ ବାଇ 2, ହେଲା କି ନାହିଁ? ଏଇ ଯୋଉଟା ଅଛି କେତେ ଜେଡ୍ ଅଛି, ଏଟା ଅଛି ଏକ୍ସ, ଏଟା ୱାଇ କି ନାହିଁ? ହଁ କି ନାହିଁ ପିଲାମାନେ? ତ ଏଟା ହବ କେତେ ନା y minus x by 2। Z is equal to, very very important, ଗୋଟେ ମାର୍କ ଆସିବ ପଳେଇବ ସାଙ୍ଗେ ସାଙ୍ଗେ। କେମିତି ହେଲା ଏବେ ବତେଇ, ହେଲା କି ନାହିଁ? ଏଇ ଦିଟାକୁ ଆଡ କରିଦବ। ପିଲାମାନେ, ଏଇ ଦିଟାକୁ ଆଡ କରିଦବ, ଡିଭାଇଡ ବାଇ 2 କରିବ, ଇଏ ହବ। ଇଏ ଦିଟାକୁ ମାଇନସ କରିଦବ, ଡିଭାଇଡ ବାଇ 2 କରିବ, ଏଇଟା ହବ। କଣ୍ଡିସନ କଣ ନା ଇଏ ତାର ମଝି ବିନ୍ଦୁ ହେଇଥିବା ଦରକାର। ଓକେ, ଏ ବି ସି ରେ ବି ହବ ମଝି ବିନ୍ଦୁ। ବୁଝିହେଲା? ଏବେ ପ୍ରୁଫ କରିବା। ଓକେ।
ଆଜ୍ଞା ସାର୍।
ଚଲ, 10 ମିନିଟ ଧ୍ୟାନ ସେ ବସ, ତାପରେ ବୁଝିବ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ଅଛ ନା ନାଇଁ?
ହଁ। ସାର୍।
କୁଆଡେ ପଳେଇଗଲ? କିଏ ଗୋଟେ ଗଲା, ତାକୁ ଡାକିଲୁ।
ସାର୍।
କିଏ ଗଲା କିଏ?
ସୁଭଦ୍ରା।
ହଉ ଯାଉ, ତାର ହେଇଯାଇଥିବ, ଆଉ କଣ କରିବା। ତ ଏବେ ଦେଖ ପିଲାମାନେ, ଆଗେ ବୁଝ, ଆଉ ମୁଁ ତମକୁ 9 ମିନିଟରେ ବୁଝଉଛି, ତାପରେ ସିନିୟର ମାନଙ୍କର କ୍ଲାସ ଅଛି। ଗୋଟେ ଥରରେ ବୁଝିବ, ଆଉ ମତେ କହିବନି, ଠିକ ଅଛି?
ଆଜ୍ଞା ସାର୍।
ଆଉ କ୍ୱେଶ୍ଚନ।
ଠିକ ଅଛି ପିଲାମାନେ, ସେ ତମର କ୍ୱେଶ୍ଚନ ଦେଇଛି, ହଁ କି ନାହିଁ? ଦେଖ ଭଲ କି, 3 ନମ୍ବର କ୍ୱେଶ୍ଚନ ଦେଇଛି। ତ T1 T2 ଛେଦକ, ହେଲା କି ନାହିଁ? ଇଏ ହେଲା T1, ଇଏ ହେଲା T2। Okay, this is T1, this is T2, ଛେଦକ। ପ୍ରମାଣ AB is equal to BC ଦେଇଛି। This is A B C, ଏ ହେଲା D E F, ହେଲା? ତ କଣ କହିଛି ପିଲାମାନେ? ଏଇଟା ଭଲ କି ଦେଖ, AB is equal to BC ମାନେ ତାର ମଝି ବିନ୍ଦୁ କି ନାହିଁ କୁହ? ଏଇଟା ମିଡ ପଏଣ୍ଟ କି ନାହିଁ?
ହଁ, ବିଟା ଅଛି।
ହେଲା କି ନାହିଁ? ଏବେ ଭଲ କି ବୁଝ, ହେଲା? ଆରାମସେ ବୁଝ। ତ ମୁଁ କଣ କଲି ପିଲାମାନେ, ଗୋଟେ ପିଙ୍କ କଲରର, ପିଙ୍କ ନା ବ୍ଲୁ କରିଦବା, ଠିକ ଅଛି। ସରି, ବ୍ଲୁ ତ ଅଛି, ପିଙ୍କ ରେଡ୍ ନେଇଯିବା। ତ ମୁଁ ଗୋଟେ ଟାଣିଦେଲି ଏ ଇ ଏଫ। ଓକେ, ଠିକ ଅଛି, ଓକେ।
ଆଜ୍ଞା ସାର୍।
ମତେ କୁହ, ଏଇ ଟ୍ରାଙ୍ଗେଲ ରେ, ବଡ ଟ୍ରାଙ୍ଗେଲ ରେ କଣ ଲେଖିପାରିବି କୁହ? A B by B C is equal to A E by କଣ ଲେଖିପାରିବି?
C E R.
A By E.
ଆଁ?
Sir, E R.
E R is equal to କଣ ଲେଖିପାରିବି? B E by C R ଲେଖିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ଲେଖିପାରିବ ନା ନାହିଁ? କିଏ ବୁଝିପାରିଲାନି କୁହ?
ଦିଟା ଟ୍ରାଙ୍ଗଲ ଅଛି ମୋର କି ନାହିଁ? ଏଇଟା ଗୋଟେ ଛୋଟ ଟ୍ରାଙ୍ଗଲ ଆଉ ଏଇଟା ହେଲା ବଡ ଟ୍ରାଙ୍ଗଲ। ଦିଟା ଯାକ ସିମିଲାର କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ନା ସିମିଲାର କେମିତି ହେଲା ବୁଝି ହଉନି।
ସାର୍, ସେଇଟା
ଆରେ, ସକାଳେ ପଢେଇଥିଲି ପରା।
ହଁ ସାର୍।
ହଁ ସାର୍ କଣ? ଇଏ ହେଲା A B A B E। ତମେ ଏମିତି ପଢିଲେ ହବ କଣଟାରେ? ଏ ବି ଇ ଆଉ ଗୋଟେ ହେଲା ଟ୍ରାଙ୍ଗଲ ଏ ଆଉ ଇଏ। ତ ମତେ କୁହ, ଏ ବି ବାଇ ବି ସି କଣ ହବ? A B by B C is equal to 1.
E ହଁ।
ହଁ କି ନାଇଁ? ଇଏ ଯଦି ତାର ମିଡ ପଏଣ୍ଟ ହବ, ଇଏ ତାର ମିଡ ପଏଣ୍ଟ ହବ କି ନାଇଁ? ଏବେ କହିଲି ପରା।
ହଁ।
ହଁ କି ନାଇଁ?
ହଁ।
ତାହେଲେ ମତେ କୁହ, ଏ ଇ ବାଇ ଇ ସି କଣ ହବ?
ହଁ ସାର୍।
Is equal to 1 ହବ କି ନାଇଁ?
ଆଜ୍ଞା ସାର୍।
ହଁ।
ତାଙ୍କ ମଝିରେ ଯଦି ଗୋଟେ ଆଙ୍ଗେଲ କମନ ଅଛି, ତାହେଲେ ଏ ବି ଇ, ତମେ ଏମିତି କଲେ ହଉ, ଫାଲତୁଟାରେ ବୁଲି ବୁଲି ଆସିଲେ କିଛି ଫାଇଦା ହବନି, ହେଲା। କହିଥିଲି ପରା ଦେଖିକି ଆସିବ। ଏ ସି ଆର୍ ହବ କି ନାଇଁ? ତାହେଲେ ମୁଁ ଲେଖିପାରିବି ବି ଇ ବାଇ ସି ଆର୍ ଲେଖିପାରିବି?
ହଁ।
ହଁ, ଲେଖିପାରିବି ନାହିଁ? ଆରେ।
ହଁ ସାର୍।
ହଁ କି ନାଇଁ?
ହଁ ସାର୍।
ଲେଖିପାରିବି ନା ନାଇଁ କୁହ ଭାଇ? ହୁଁ। ତ ମତେ କୁହ, ମୁଁ ତୁମକୁ କହିଥିଲି ଯଦି ଇଏ ମିଡ ପଏଣ୍ଟ ହବ, ତାହେଲେ ୟାର ରେସିଓ କେତେ?
ଆଜ୍ଞା ସାର୍।
1/2 ହବ କି ନାଇଁ? ଯଦି ଇଏ ତାର ମିଡ ପଏଣ୍ଟ ହେଲା, A B by B C, A B ବାଇ ଏ ସି, ମୁଁ କହୁଛି ବି ସି ଲେଖୁଛି, ଏ ବି ବାଇ ଏ ସି।
ହଁ।
ଛୋଟ ଟ୍ରାଙ୍ଗଲ ର ଛୋଟଟା, ବଡ ଟ୍ରାଙ୍ଗଲ ର ବଡଟା କେତେ ହବ? 1/2 କି ନାଇଁ? ଇଏ ତା ମଝି ବିନ୍ଦୁ ହେଲା। ଇଏ ଯଦି 1, ଇଏ ହେଲା 1, 1/2 ହବ କି ନାଇଁ? ଏ ଇ ବାଇ ଏଟା କଣ ହବ?
ହଁ ସାର୍।
ଏ ଆର୍। ଏମିତି କହିଲେ ମୋର ବି ଗଲତି ହବ। ବିସି ବାଇ ସି ଆର୍ ଏଟା ହବ କି ନାଇଁ? 1/2। ତାହେଲେ ଇଏ ତାର ଡବଲ ହବ କି ନାଇଁ କୁହ? ହବ କି ନାଇଁ ପିଲାମାନେ? ହ୍ୟାଲୋ?
ହଁ ସାର୍।
ହବ କି ନାଇଁ? C R is equal to 2 B E ହେଲା କି ନାଇଁ କୁହ? ଏଇଟା ବୁଝିଲ କି ନାଇଁ?
ବି।
ହଁ ସାର୍।
ହେଲା କି ନାଇଁ? ଗୋଟେ Triangle ରେ କେତେ ଥର ଆକୁ କହିଲେଣି, ଏ ବି ସି ଟ୍ରାଙ୍ଗଲ ରେ ଯଦି ମଝି ବିନ୍ଦୁ ହୁଏ, ଇଏ 1 1 ହେଲା, ତାହେଲେ ଏକ୍ସ ୱାଇ ମଝିଟା ୟାଠାରୁ ଡବଲ ହବ।
Equal to CR.
କେତେ ଥର କହିଲି? ଆଉ ତମେ ପଢିବନି, ମୁଁ ଆଉ କଣଟା କରିବି? ଏମିତି କଲେ ତ 5 ବର୍ଷ ଗଲେ ବି ପାଠ ହବନି। ଓକେ, ଠିକ ଅଛି। ତ ମତେ କୁହ ପିଲାମାନେ, ଏ ଆଙ୍ଗେଲଟା ଏ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ? ସମୟ ମୋର ନାହିଁ ରେ, ତାଙ୍କୁ ପୁଣି ପଢେଇବି ଗୋଟେ କ୍ଲାସ। ଇଏଟା ଏ ସାଙ୍ଗରେ ସମାନ କି ନାହିଁ କୁହ?
ଆଜ୍ଞା ସାର୍।
ହଁ, ଇଏ ତାର ମଝି ବିନ୍ଦୁ ହେଲା, ଇଏ ୟା ସାଙ୍ଗରେ, ଇଏ ୟା ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା
ହଁ, D is equal to F. ହଁ।
ହୁଁ।
ହଁ ସାର୍।
ହ୍ୟାଲୋ?
ହଁ sir, D is equal to F.
ଆରେ, ମୁଁ କହୁଛି ଶୁଣ ତ, A E is equal to B E ହବ କି ନାହିଁ? ସବୁ ପାଗଳା କରିଦେଲେ, ମୁଁ ଆଉ ପଢେଇବି କଣ? ଦେଖ, ଇଏ ହେଲା ପାରାଲାଲ ଲାଇନ, ଇଏ ହେଲା ପାରାଲାଲ ଲାଇନ, ଓକେ। ଇଏ ଯଦି କାଟିଲା, ମତେ କୁହ, ଏ ଆଙ୍ଗେଲ ଏ ଆଙ୍ଗେଲ ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
ହଁ।
ହଁ, ଆଉ ଏ ଆଙ୍ଗେଲଟା ଏ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ? ଇଏ ଛେଦକ, ଇଏ ହେଲା ଏମିତି କାଟିଲା, ତାହେଲେ ଏ ଆଙ୍ଗେଲଟା ଏ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ?
ଆଜ୍ଞା ସାର୍।
ହୁଁ, ଦିଟା ଆଙ୍ଗେଲ ଯଦି ସମାନ ହେଇଗଲା, ତାହେଲେ ଇଏ ସିମିଲାର ହେବେ କି ନାହିଁ ଏଇ ଦିଟା ଟ୍ରାଙ୍ଗେଲ?
ଆଜ୍ଞା ସାର୍।
ହେବେ ନା ନାଇଁ କୁହ ପିଲାମାନେ, ସିମିଲାର ହେବେ କି ନାହିଁ?
ଆଜ୍ଞା ସାର୍, ହେବେ।
ସାର୍, ହେବା।
ଓକେ, ଇଏ ଏକ ନମ୍ବର ଟ୍ରାଙ୍ଗେଲ ୟା ସାଙ୍ଗରେ ସମାନ ହବ, ଇଏ ଦୁଇ ନମ୍ବର ଆଙ୍ଗେଲ ଦୁଇ ନମ୍ବର ସାଙ୍ଗରେ ସମାନ ହବ, ତିନି ନମ୍ବର ଆଙ୍ଗେଲ ତିନି ନମ୍ବର ସାଙ୍ଗରେ ସମାନ ହବ। ମତେ କୁହ ପିଲାମାନେ, ଏକ ନମ୍ବର ସିଧା କିଏ? ଏଫ ଆର୍। ଆଉ ଇଏ ର F R, AD is equal to F R ହବ କି ନାହିଁ?
AD is equal to F4. ହଁ।
ହବ କି ନାହିଁ? ହୁଁ, ତ ମୁଁ ସି ଆର୍ କୁ ଲେଖିବି କେତେ? ସି ଏଫ ପ୍ଲସ୍ କଣ?
ହେବା।
ଏଫ ଆର୍ କି ନାହିଁ? 2 ବି ଇ, ହଁ କି ନାହିଁ ପିଲାମାନେ?
ହଁ।
ଓକେ।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଫ ଆର୍ ଜାଗାରେ କଣ ଲେଖିବି ନା ଏଡି। ତ C F plus AD is equal to BE by 2 ହେଲା କି ନାହିଁ କୁହ? ଖାଲି ସି ଏଫ ଜାଗାରେ, ଏଫ ଆର୍ ଜାଗାରେ ମୁଁ ଏଡି ଟା ଲଗେଇଦେବି। ବୁଝିଲା ନା ନାହିଁ କୁହ?
ହଁ ସାର୍।
F R is equal to AD କରିଦେଲି। ମୁଁ ଲେଖିଲି କେତେ? C R, C R R double କି ନାହିଁ? ହଁ କି ନାହିଁ ପିଲାମାନେ?
ହଁ।
ସି ଆର୍ ଟା ଆର ଡବଲ କି ନାହିଁ?
ହଁ,
ତ C R is equal to C F plus F R.
ହଁ।
ମୁଁ ଏଫ ଆର୍ କୁ ପ୍ରୁଫ କରିଦେଲି ଏଡି ସାଙ୍ଗରେ, ତାହେଲେ ମୁଁ ଲେଖିବି ସି ଏଫ ପ୍ଲସ୍ ଏଡି ୟାର ଡବଲ କି ନାହିଁ? ହଁ କି ନାହିଁ? ବୁଝିଲ ନା ନାହିଁ?
ସାର୍, ହଁ।
ଆଜ୍ଞା ସାର୍।
ଓକେ, ନେକ୍ସଟ କ୍ୱେଶ୍ଚନ ବୁଝିଯିବା, ତାପରେ ଭଲକି ବୁଝ। ମୁଁ ତାଙ୍କ କ୍ଲାସ ନେବି। ଏଇଟା ମୁଁ ପଢେଇ ନଥିଲି, ଏଇଟା ଧ୍ୟାନ ସେ ପଢଉଛି। ମୁଁ ତାଙ୍କୁ ଟିକେ ମେସେଜ କରିଦିଏ, 5 ମିନିଟ୍ ଲେଟ୍ ହବ। ମୋ ମୋବାଇଲ କୁଆଡେ ଗଲା? ଝିଅ ନେଇଗଲା କିରେ? ଧ୍ୟାନ ସେ ପଢେଇବ। ୟା ପରେ ମୁଁ ଆଉ ପଢେଇବି ନାହିଁ ଛେଦକ ଛେଦିତାଂଶ, ଓକେ?
ଆଜ୍ଞା ସାର୍।
ତାପରେ କାଲି ନେକ୍ସଟ ପଢିବା। ଗୋଟେ ମିନିଟ୍।
ସାର୍, ଆଜି କ୍ଲାସଟା ଟିକେ ରେକର୍ଡ କରିଦେବେ, କାହିଁକି ନା ମୋର ଟିକେ ସେ ଇଏ ପାଇଁ ଆସିଛି ତ।
ଗୋଟେ ମିନିଟ। ହ୍ୟାଲୋ, ଦେଖ ପିଲାମାନେ, ତ ତୁମର ସରି, ଇଏ ହେଲା ଷ୍ଟ୍ରେଟ୍ ଲାଇନ୍, ଇଏ ହେଲା ଷ୍ଟ୍ରେଟ୍ ଲାଇନ୍, ଇଏ ହେଲା ଷ୍ଟ୍ରେଟ୍ ଲାଇନ୍। ଯଦି ବାହାରେ ଛେଦ କଲେ ତ ମୁଁ କହିଲି ଯଦି ଇଏ ହେଲା x, ଇଏ ହେଲା y, ଇଏ ହେଲା z, ମଝିଟା କଣ ହବ ପିଲାମାନେ? ଯଦି ୟାର ମିଡ ପଏଣ୍ଟ ଥିବ, ମୁଁ କହିଲି କଣ y is equal to x plus z by 2 ହେଲା। ଠିକ ଅଛି, ଓକେ।
ସାର୍।
ହଁ, ଏବେ ବୁଝ ଭଲ କି। ତ ଯଦି ଭିତରେ କ୍ରସ୍ କଲା, ଠିକ ଅଛି କି ନାହିଁ? ଏବେ ପଢିବା କଣ, ଯଦି ଭିତରେ କ୍ରସ୍ କଲା, ଏଟା ହେଲା ଭିଡିଓ ଦେଖିକି ଆସ ହେଲା, ନହେଲେ ମତେ ଚିଡା ଲାଗିବ ହେଲା, 25 ଥର ରିପିଟ କରିହବ। ଓକେ, ଯଦି ଭିତରେ ଇଏ କଲା ହେଲା, ଏଟା କଣ ଏତେ ସରୁଆ କାହିଁ ହେଇଯାଇଛି? 55। ଓକେ, ଠିକ ଅଛି। ଭିତରେ କ୍ରସ୍ କଲା କି ନାହିଁ? ପିଲାମାନେ?
ଆଜ୍ଞା ସାର୍।
ତ ଏଟା ହେଲା ଏ ବି ସି, ଏଟା ହେଲା ଡି ଇ ଏଫ ହେଲା, ଡି ଇ ଏଫ ହେଲା, ସରି। ଓକେ ପିଲାମାନେ, ଚલો କିଛି ଅସୁବିଧା ନାହିଁ। ଏବେ କୁହ କଣ ଦେଇଛି ସେ କ୍ୱେଶ୍ଚନ ରେ? DE is equal to EF ଦେଇଛି ହେଲା। ଦେଖ, ପ୍ରଥମେ ସେ ଦେଇଛି DE is equal to EF, ମାନେ ଇଏ ମଝି ବିନ୍ଦୁ କି ନାହିଁ କୁହ?
ହଁ।
ହଁ ନା ନାଇଁ ପିଲାମାନେ?
ହଁ ସାର୍।
ହୁଁ।
ଆଜ୍ଞା।
ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଅନୁରୂପ ଛେଦିତାଂଶରେ ମୁଁ ଯଦି ଲେଖିବି କଣ ଲେଖିବି? AB by DE is equal to କଣ ଲେଖିବି? BC by EF ଲେଖିବି କି ନାଇଁ କୁହ?
ହଁ।
ଲେଖିବି ନା ନାଇଁ ଅନୁରୂପ ଛେଦିତାଂଶ ଅନୁସାରେ? ହଁ।
ହଁ।
ସେ କହିଛି DE is equal to EF, DE is equal to EF ଦେଇଛି, ଦତ୍ତ ଦେଇଛି ହେଲା। DE ସାଙ୍ଗରେ EF ସମାନ ସେ କହୁଛି, କାହିଁକି ନା ଇଏ ମଝି ବିନ୍ଦୁ ହେଲା। DE କହୁଛି ମଝି ବିନ୍ଦୁ। ତାହେଲେ ମତେ କୁହ, ଯଦି ଇଏ ହେଇଗଲା ତାହେଲେ ମତେ କୁହ AB is equal to BC ହେଲା କି ନାଇଁ କୁହ?
ହୁଁ।
ହଁ ନା ନାଇଁ?
ଆଜ୍ଞା ସାର୍।
ହଁ ସାର୍।
ତାହେଲେ ମତେ କୁହ, ହଁ, ଏବେ ମତେ ପ୍ରଥମ ପ୍ରମାଣ ହେଲା ବି ଟା ହେଲା ତାର ମଝି ବିନ୍ଦୁ। ହେଲା ନା ନାଇଁ?
ହଁ।
ଓକେ।
ସାର୍, ହଁ।
କ୍ଲିୟର ହେଲା ନା ନାଇଁ?
ଆଜ୍ଞା ସାର୍।
ଚଲୋ ଠିକ ଅଛି। ତ ଏବେ ମୁଁ କଣ କରିବି ଭଲ କି ଦେଖ। ଗୋଟେ ଇ କୁ ଜଏନ କରିକି ମୁଁ ଗୋଟେ କୋଉ କଲର, ଗ୍ରୀନ କଲର ଟାଣି ଦଉଛି parallel line A E। Okay, ଠିକ ଅଛି। ଓକେ। ବୁଝିହେଲା କି ନାଇଁ? ଠିକ ଅଛି, ଓକେ ପିଲାମାନେ।
ଆଜ୍ଞା ସାର୍।
ଓକେ, ତାହେଲେ ମତେ କୁହ ଏବେ କରିବା କେମିତି କୁହ।
Sir, AE by ER is equal to
AE by ER is equal to କ, ହଁ, ଉପପାଦ୍ୟ 1 ପକେଇଲୁ ର ଆରାମ ସେ।
AB by BC.
AE by ER, very good, is equal to କେତେ? AB by
By BC.
BC.
BC ହବ କି ନାଇଁ କୁହ? ଏଇ ଟ୍ରାଙ୍ଗଲ ରେ AE by ER is equal to AB by BC ହବ କି ନାଇଁ କୁହ? ଠିକ ଅଛି।
ଆଜ୍ଞା ସାର୍।
ହଁ, ତାପରେ କୁହ।
ତାପରେ
ଏଇଠି ଦେଖ, AB by BC, AB is equal to BC କି ନାଇଁ କୁହ? ଏଇଠି AB is equal to BC ଅଛି, ତ AE is equal to ER ହେଇଗଲା କି ନାଇଁ କୁହ? Implies that AE is equal to ER ହେଇଗଲା କି ନାଇଁ କୁହ?
AB is
ଇଏ ତାର ମଝି ବିନ୍ଦୁ ହେଇଗଲା କି ନାଇଁ କୁହ? ଇଏ ବି ତାର ମଝି ବିନ୍ଦୁ ହେଇଗଲା କି ନାଇଁ? This is equal to this ହେଲା କି ନାଇଁ କୁହ? ଓକେ, ହଁ, ତାପରେ କୁହ।
Equal to ER ହେଇଗଲା। This
କୁହ।
ତାପରେ
ଦେଖ ଦେଖ ଦେଖ।
ହ୍ୟାଲୋ।
ହଁ, କହ। ଏଇଟା ଦେଖ, AED ଇଏ ଟ୍ରାଙ୍ଗଲ ହେଲା, ଆଉ ଇଏ ଟ୍ରାଙ୍ଗଲ ଦେଖାଯାଉଛି କି ନାହିଁ? ଓକେ, ମତେ ହଟେଇବାର ଅଛି, ଠିକ ଅଛି କି ନାହିଁ? ହ୍ୟାଲୋ, ଦେଖାଗଲା ଏଇ ଦିଟା ଟ୍ରାଙ୍ଗଲ? ପିଲାମାନେ, ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍, ହଁ।
ଡି ଇ ଟ୍ରାଙ୍ଗଲ ଆଉ ଗୋଟେ କେତେ ହେଲା? FER triangle, FER triangle। ଏବେ ମତେ କୁହ, this angle is equal to this angle କି ନାଇଁ କୁହ?
Angle E is equal to, ହଁ ସାର୍, ହଁ।
ତ this is equal to this କି ନାଇଁ କୁହ?
ୟା, ହଁ ସାର୍, କରେକ୍ଟ।
ଏଇଟା ଆଉ is equal to ଏଇଟା କି ତ ଇଏ ଦିଟା ସିମିଲାର ହେଲେ କି ନାଇଁ କୁହ?
ହଁ ସାର୍, ହଁ।
ସର୍ବସମ ହେଲେ କି ନାଇଁ?
ଆଜ୍ଞା ସାର୍।
ସର୍ବସମ, ହଁ।
ସର୍ବସମ, ହଁ କି ନାଇଁ? ତାହେଲେ ମତେ କୁହ, ୟାର ସିଧାଟା ୟାର ସିଧାଟା ୟାର ସିଧା ସାଙ୍ଗରେ ସମାନ ହବ କି ନାହିଁ? AD is equal to କଣ ହବ?
F R.
Equal to FR ହବ କି ନାହିଁ କୁହ? ବୁଝିଲ ନା ନାହିଁ କୁହ?
Clear.
ଆଜ୍ଞା ସାର୍।
ହଁ, କ୍ଲିୟର ହେଲା? ଓକେ ପିଲାମାନେ।
ହଁ ସାର୍।
ଏଡି ହେଲା ନା?
ହଁ, AD equal to FR.
ହଁ, ARC ରେ ଦେଖ, ARC triangle ଦେଖାଯାଉଛି?
ସାର୍, ହଁ।
ଓକେ, ଦେଖାଯାଉଛି। ARC ରେ ମୁଁ କଣ ଲେଖିବି?
ହଁ ସାର୍।
ARC ରେ କଣ ଲେଖିପାରିବି ପିଲାମାନେ କୁହ? ARC triangle ରେ କଣ ଲେଖିବି ପିଲାମାନେ ମତେ କୁହ? ARC ରେ କୁହ। ମୁଁ କହିଥିଲି ଇଏ ତାର ମଝି ବିନ୍ଦୁ, ଇଏ ତାର ମଝି ବିନ୍ଦୁ ହେଲେ ଇଏ ତାର ଦି ଡବଲ ହବ କି ନାହିଁ କୁହ?
ହଁ।
ହବ କି ନାହିଁ? ତାହେଲେ ମୁଁ ଲେଖିଲି କଣ?
ଆଜ୍ଞା ସାର୍।
2 times BE is equal to RC କି ନାହିଁ କୁହ?
RC, ହଁ।
ହଁ କି ନାହିଁ? ତାହେଲେ ମୁଁ ଲେଖିଲି BE is equal to RC ଜାଗାରେ ମୁଁ ଲେଖିପାରିବି, RC ଜାଗାରେ କଣ ଲେଖିପାରିବି? FC minus FR କି ନାହିଁ?
FC minus F R, ହଁ।
minus FR. ଲେଖିପାରିବି କି ନାହିଁ ପିଲାମାନେ? ହ୍ୟାଲୋ?
ହଁ ସାର୍, ହଁ।
FC minus FR.
ଆଜ୍ଞା Sir.
Sorry, this is FC minus FR ହେଲେ ମୋର RC ହେଇଯିବ କି ନାହିଁ କୁହ ଏଇଟା? ହଁ କି ନାହିଁ? ତ ମତେ କୁହ, FR ଜାଗାରେ ମୁଁ କଣ ଲେଖିପାରିବି? AD କି ନାହିଁ?
ଏଡି।
ଜାଗା AD।
Okay, ତ BE 2BE ଅଛି, 2BE is equal to କଣ ଅଛି ନା FC minus FR by 2 ହେଲା କି ନାହିଁ କୁହ? ଏଇଟା ପ୍ରୁଫ ହେଲା କି ନାହିଁ? FR ଜାଗାରେ ମୁଁ କଣ ଲେଖିଲି ପିଲାମାନେ?
ହଁ ସାର୍।
AD। ତ BE is equal to FC minus AD by 2. This is my final proof. ତ ଏମିତି ଲେଖିବ, ହେଲା? ଠିକ ଅଛି। ତ ପ୍ରଥମେ କଣ ପ୍ରମାଣ କରିବ ନା ଇଏ ତାର ମଝି ବିନ୍ଦୁ ହେବ, ହଁ କି ନା? ଇଏ ତାର ମଝି ବିନ୍ଦୁ ହେଲା ପରେ ତାପରେ ଏଇ ଟ୍ରାଙ୍ଗଲ ର ପକେଇବ ଉପପାଦ୍ୟ 1, ହେଲା? ଓକେ, ହ୍ୟାଲୋ?
ହଁ।
ଆଜ୍ଞା ସାର୍।
ବୁଝିଲ ନା ନାଇଁ? ନା ଆଉ କଣ କହିବି?
କ୍ଲିୟର।
କ୍ଲିୟର ହେଲା ଏଇ ଦିଟା?
ହଁ।
ହୁଁ।
ହଁ ସାର୍।
ଚଲୋ, ଠିକ ଅଛି। ଏବେ ଦେଖ, ଦିଟା ତିନିଟା କ୍ୱେଶ୍ଚନ କହିଦଉଛି, ପଳେଇବ, ରେକର୍ଡିଂ ଦେଖିଦବ। ତମ ସିନିୟର ବୋଧେ ଆଜି କ୍ଲାସ କରିବେନି। ହଁ, ହ୍ୟାଲୋ ସୁଭଦ୍ରା, ଠିକ ଟାଇମରେ ପଳେଇଲେ ମୁଁ କଣ କରିବି? ଓଭର ଟାଇମ କରିବି ନା କଣ? ହ୍ୟାଲୋ ସୁଭଦ୍ରା, ଆଉ ଥରେ କହିଦେବି। Hello, hello Subhadra.
Sir, ନାଇଁ ନ।
ହ୍ୟାଲୋ।
ସାର୍, ନାହିଁ।
ଆସିଲା ପରା ସୁଭଦ୍ରା।
ସାର୍, ନାଇଁ ଆସି।
ଆସିଛି, ଆସିଛି। ସୁଭଦ୍ରା ଜଏନିଂ।
ଆଚ୍ଛା, ହଁ।
ସୁଭଦ୍ରା ଜଏନିଂ ପରା, ଏଇ ତ ପ୍ରୋବ୍ଲେମ। ଆରେ ତମେ ଡାଟା ରଖିବ ନା ଆଉ ରଖିବନି, ହଇରାଣ ହବନି, କଟିଯିବ। ବୁଝିହେଲା ନା ନାଇଁ? ହୁଁ।
ଆଜ୍ଞା ସାର୍।
ଆଉ ଥରେ କହିଦେବି କି? ହୁଁ।
ସାର୍, କ୍ୱେଶ୍ଚନ କରାନ୍ତୁ।
ହ୍ୟାଲୋ। କଣଟା? ହଁ, ପ୍ରୋବ୍ଲେମ କରିବା। ସେ ସୁଭଦ୍ରା ଆସିଲା, ମୁଁ କହିଦଉଛି। ସୁଭଦ୍ରା, ସୁଭଦ୍ରା, ହ୍ୟାଲୋ ସୁଭଦ୍ରା, ହ୍ୟାଲୋ ସୁଭଦ୍ରା, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସୁଭଦ୍ରା, ଶୁଣାଗଲା କିରେ ସୁଭଦ୍ରା? ଅଡିଓ ଅନ୍ କର, ଶୁଣା ଯାଉନି ତୋ କଥା। ନ ଶୁଣା ହେଲେ ବୁଝେଇବି କଣ? ଏଇଟା ସ୍କ୍ରିନଶଟ ନେଇଯାଅ, ଭିଡିଓ ଦେଖିବ, ନ ବୁଝିପାରିଲେ ମତେ କହିବ ଆଉଥରେ, ହେଲା? ତ ଏବେ ଦେଖ, କ୍ୱେଶ୍ଚନ ଆନ୍ସର କରୁଛି।
ଆଜ୍ଞା।
ଦେଖାଗଲା କ୍ୱେଶ୍ଚନ? ଓକେ ପିଲାମାନେ?
ଆଜ୍ଞା।
ସାର୍, ଦେଖା।
ଦେଖାଯାଉନି?
ଆଜ୍ଞା ସାର୍, ଦେଖାଗଲା।
ହଁ, ଏବେ।
ମୁଣ୍ଡ ଫୁଣ୍ଡ ଖରାପ ନା କଣ? ଏବେ ଲେଖିପାରିବ? ଏ ଦୁଇ ନମ୍ବରଟା କରିପାରିବ? କରିପାରିବ କି ନାହିଁ କୁହ।
ସାର୍, ଦେଖ।
ନ କରିପାରିଲେ ବହୁତ ଭଲ, କିଛି ଅସୁବିଧା ନାହିଁ। ଦୁଇ ନମ୍ବର କରିପାରିବ? ହୁଁ।
ସାର୍, ଏଟା A by AB is equal to C by CD.
ହୁଁ।
Sir, B.
Okay, ଯାହା ଥାଉ, ତମେ କରିପାରିବ କି ନାହିଁ ଆଗେ ମତେ କୁହ, ତାପରେ କଥା ହବା। ମୁଁ ଆଉ ତା ଦେହରେ କରିବିନି। ଆଚ୍ଛା, ଠିକ ଅଛି ନା? ମୁଁ ବୁଝେଇଲି, ସେଟା ବୁଝିଥିଲେ ଏଟା ହେଇଯିବ, ହେଲା?
ଆଜ୍ଞା ସାର୍।
ଠିକ ଅଛି।
ସାର୍, ଏଇଟା ଡି ହବ।
ଯାହା ହଉ, ଡି ହଉ, ସି ହଉ, ତମେ ତମର କରିବ, ନହେଲେ କିଛି ଅସୁବିଧା ନାହିଁ। ପଛେ ପଚାରିବ, ତମ ଦାୟିତ୍ୱ ହେଲା ପଚାରିବା।
ଆଜ୍ଞା ସାର୍।
ନ ପଚାରିଲେ ମୁଁ କିଛି କହିବିନି।
ଆଜ୍ଞା।
ଠିକ ଅଛି। ଏବେ ଦେଖ, ଦେଇଦେଇଛି D is equal EF is equal to C 10 semi, EB କେତେ କାଢି ପାରିବ?
ଆଜ୍ଞା ସାର୍।
କାଢି ପାରିବ କୁହ ରେ। ଯଦି ନ କାଢି ପାରିବ କୁହ, ମୁଁ ତା ଭିତରେ ପଶିବି, ନହେଲେ ନାହିଁ।
ହଁ ସାର୍।
କଣ କୋଶ୍ଚିନ୍ ଆସିବ ମୁଁ ତମକୁ କହିଦଉଛି, ହେଲା କି ନାହିଁ? DEF CF is equal to 10 centimeter. DE is equal EF is equal to କଣ? CF। CF ଏଇଟା 10, ଏଇଟା 10, ଏଇଟା 10 ହେଲା। ଓକେ, ଏଇଠି ଦେଇଛି 4, ଏଇଟା ଦେଲା 4। ଏବେ ମତେ କୁହ ଏଇଟା କଣ ହବ? କଣ ହବ? 10 ପ୍ଲସ 4, 10 ମାଇନସ୍ 4 ବାଇ 2 ହେଲା କି ନାହିଁ?
10 ମାଇନସ୍ ହଁ।
କେତେ ହେଲା? 6 ବାଇ 2 is equal to 3।
2 ହଁ ସାର୍, 3, ଅପସନ୍ ଡି।
ଓକେ, ଠିକ ଅଛି। ଏଇଟା କରିପାରିବ 14 ନମ୍ବର? ସେପଟେ ପିଲା ରେଡି ହେଲେଣି ତମ ସିନିୟର ମାନେ। କରିପାରିବ? ହୁଁ ନା ନାଇଁ?
ଆଜ୍ଞା ସାର୍।
AB by BC କେତେ ଦେଇଛି? ଯାଇ ତାଙ୍କୁ ପଢେଇବାକୁ ପଡିବ।
ହଁ ସାର୍, ହେବ ହବ।
1.5 ମାନେ 3 ବାଇ 2 ହେଲା। AB by BC ଇଏ ହେଲା 3, ଇଏ ହେଲା 2। EF FD, EF FD, EF FD କରିପାରିବ? ହୁଁ।
ଆଜ୍ଞା ସାର୍।
କେତେ କହିଲୁ?
ହଁ।
କହିଲୁ କେତେ ହବ? ସେ କଣ ଦେଇଛି ଆଗେ ଦେଖ। EF ହେଲା, ଏଇଟା ଦେଇଛି EF ହେଲା, ଏଇଟା ଦେଇଛି EF Bai FD, ଛୋଟ ବାଇ ବଡ ଦେଇଛି, ହେଲା କି ନା?
EF।
ତ ସିଏ ଦେଲା ତମର AB by BC କେତେ ହେଲା ପିଲାମାନେ? 3 ବାଇ 2 କି ନାହିଁ? AB by BC କେତେ ହେଲା? 3 ବାଇ 2 କି ନାହିଁ? ହଁ କି ନାହିଁ? ଇଏ 2, ଏଇଟା 3 କି ନାହିଁ? ତ ବଡଟା କେତେ ହେଇଯିବ? 5 କି ନାହିଁ? ହଁ କି ନାହିଁ? ତ ଏଇଟା କେତେ ହେଇଯିବ? 2 ବାଇ 5 ଆନ୍ସର ହବ କି ନାହିଁ? ଦେଖାଯାଉଛି? ହଁ।
ହଁ।
ହଁ, କର କର, ପରିଶ୍ରମ କର, ହେଲା। ତମେ ତ ପଚାରୁନ, ମୁଁ କେତେ ଘୋଷେଇବି ତମକୁ?
ସ୍ପଷ୍ଟ, ହଁ।
ପଚାରିବନି ଆଉ ମୁଁ କଣ କରିବି? ଆଉ କ୍ୱେଶ୍ଚିନ୍ ନାହିଁ, ମୁଁ ସିନିୟରଙ୍କ କ୍ୱେଶ୍ଚିନ୍ କରେ। ଏ 40 ନମ୍ବର ଯାଇ କରିବ, ହେଲା। ଆଉ ଭିଡିଓ ଦେଖିବ, କାଲିଠୁ ଆରମ୍ଭ ହେଇଯିବ ଅଲଗା ଚାପ୍ଟର, ହେଲା। ଠିକ ଅଛି, ଓକେ। ଠିକ ଅଛି।
ଆଜ୍ଞା ସାର୍।
ହ୍ୟାଲୋ।
ହଁ।
ସାର୍। 1 ଏ ସରିଲା।
କ୍ୱେଶ୍ଚିନ୍ ଆନ୍ସର ତମେ ପଚାର। ନାଇଁ, ମୁଁ କାଲି ଥିଓରି ଆହୁରି ପଢେଇବି।
1 ଏ ର କନସେପ୍ଟ।
ତମମାନେ ପଚାରିବ ଆଉ, ହେଲା। ଠିକ ଅଛି, ରହିଲି। ଓକେ, ବାଏ। କ୍ଲାସ ଷ୍ଟାର୍ଟ କରିବାର ଅଛି, ସେଠି ଲେଟ୍ ହେଇଗଲାଣି।